Everyone and welcome back to my channel, The Dreamical Rupali. ପ୍ରଥମତଃ ଆପଣ ସମସ୍ତଙ୍କୁ ବିଶ୍ଵକର୍ମା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ଭଗବାନ କରନ୍ତୁ ଆପଣ ସମସ୍ତେ ସବୁବେଳେ ଖୁସିରେ ଥାଆନ୍ତୁ, ସବୁବେଳେ କିଛି ୟୁନିକ୍ କରୁଥାନ୍ତୁ ଆଉ ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରୁଥାନ୍ତୁ। ବିଶ୍ଵକର୍ମା ପୂଜା ଆଜି, ଆଉ ଯେମିତିକି ମୁଁ କେବେ କହିନଥିବି, ଆକ୍ଚୁଆଲି ମୋ ମାମାଙ୍କର ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି ଯେଉଁଠି ମାମା ପିଲାମାନଙ୍କୁ ଟେଲରିଂ ଶିଖାନ୍ତି। ତ ଆଜି ସେଠି ପୂଜା ହେବ। ମୁଁ ଆସିଛି, ମୋ ଦିଦି ରୁମ୍ରେ ଏବେ ରହୁଛି। ଫାର୍ଷ୍ଟ ତ ମୁଁ ଆପଣଙ୍କୁ କେବେ ଦେଖେଇନି ଆମ ଇନଷ୍ଟିଚ୍ୟୁଟ୍, ସେଇଟା ଆଜି ଦେଖେଇବି। ତା ସହିତ କେତେ ପିଲା କାମ କରୁଛନ୍ତି ଆଉ କେମିତି କ'ଣ ଆମେ ଆଜି ପୂଜା କରୁଛୁ, ସେଇଟା ବି ଆପଣଙ୍କ ସହିତ ନିହାତି ଭାବେ ସେୟାର କରିବି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। And I am ready. ଆଜି ସବୁଠୁ ମୋର ଫେଭରାଇଟ୍ ଡ୍ରେସ୍ ମୁଁ ପିନ୍ଧିଛି, ଯେଉଁଟାକି ବହୁତ ପୁରୁଣା, ଆଉ ଯେହେତୁ ମୁଁ ମୋଟା ହେଉନି ତ ମୋତେ ସବୁ ଡ୍ରେସ୍ ହେଉଛି। ସେଇଟା କିଛି ମାନେ ଏଇଟା ହିଁ ଗୋଟିଏ ମୋର ସୁବିଧା, ମୁଁ ଯେତେବେଳେ ପାଉଛି ମୁଁ ଯେଉଁ ଡ୍ରେସ୍ ପିନ୍ଧିପାରିବି, ଯେତେ ପୁରୁଣା ଡ୍ରେସ୍। ଆଉ ଏଇ ଡ୍ରେସ୍ ମୁଁ ନିହାତି ଭାବେ ତିନିଥର ଖଣ୍ଡେ ପିନ୍ଧିଥିବି, ତିନିଥର ମାତ୍ର। ତାପରେ ମାନେ ସେତେବେଳେ ମୁଁ ଏତେ ଗେଡ଼ା ଥିଲି, ମୋତେ ଏ ଡ୍ରେସ୍ ତଳେ ଖୁସୁରୁଥିଲା। ତ ଏବେ ଏ ଡ୍ରେସ୍ ମାନେ ମୋତେ ଛୋଟ ହେଉଛି, ମାନେ ଭାବନ୍ତୁ ମୁଁ କେତେ ଡେଙ୍ଗା ହେଇଥିବି। ଏଇଟା ସବୁଠୁ ମୋର ଫେଭରାଇଟ୍ କଲର୍, ତା ସହିତ ଆର ଷ୍ଟାଇଲ୍ ଏତେ ସେତେବେଳେ ୟୁନିକ୍ ଲାଗୁଥିଲା, ଏବେ ବି ଆଜି ବି ଏ ଡ୍ରେସ୍ ବହୁତ ହି ସୁନ୍ଦର ଲାଗୁଛି। ମୁଁ ମୋ ବ୍ରେକଫାଷ୍ଟ ସାରିକି ପଳେଇ ଆସିଲି ଆମ ଏପଟ ଘରକୁ, ଯେଉଁଠିକି ଆମର ପୂଜା ହେବ। ମୁଁ ତ ଆପଣଙ୍କୁ ପୁରା ଦେଖେଇବି ରୁମ୍ଟା କେମିତି କ'ଣ ହେଇଛି, ଘର କେମିତି ବନା ହେଇଛି କ'ଣ। ଯେହେତୁ ଡେକୋରେସନ୍ କିଛି ହେଇନି, ଏବେ ଆସିଲି ମୁଁ ଏପଟକୁ। ପିଲାମାନେ ବି ମାମାଙ୍କର କେହି ଆସିନାହାନ୍ତି, କାରଣ ମାମା କହିଥିଲେ ଟିକେ ଲେଟ୍ରେ ଆସିବ, ପୂଜା ଲେଟ୍ ହେବ ନା, ସେମାନେ ବି ହଇରାଣ ହେଇଯିବେ, ସେଥିପାଇଁ। ତ ମୁଁ ଖାଲି ଫାଷ୍ଟ ଦେଖୁଛି, ଆଗରେ ଆଉ ଗୋଟେ ଏଣ୍ଟ୍ରି ଅଛି, ଦେନ୍ ଏଇଟା ନେକ୍ସଟ ଡୋର୍। ଆଉ ଏଇ ଯେଉଁ ଦେଖୁଛନ୍ତି କବାଟରେ ଯେଉଁ ଡ୍ରଇଂଟି ହେଇଛି ସୁନ୍ଦର, ଲକ୍ଷ୍ମୀ, ହାତୀ, ଏଗୁଡ଼ା ସବୁ ମୁଁ କରିଥିଲି। ଆମର ଗୋଟେ ଦକ୍ଷିଣ କବାଟ ପୂଜା ଅଛି, ତ ସେବେ ଏଇ ମୋ କବାଟରେ ଏସବୁ ଡ୍ରଇଂ ଗୁଡ଼ା କରିଥିଲି। ଅଛି କିଛି ଆମ ଘରେ ସେମିତି ପରମ୍ପରା। ତ ଏଇଟା ହେଲା ମାମାଙ୍କ ଟେବୁଲ୍, ମାମା ଏଇଠି ବସନ୍ତି, ମାମାଙ୍କ ଚେୟାର। ଦେନ୍ ଆମର ଏଠି ଦୁଇଟା ମେସିନ୍ ଅଛି, ଏପଟେ ଗୋଟେ ଅଛି। ଆଉ ବହୁତ ଯେହେତୁ କାଲି ଘର ଗୁଡ଼ା ପୁରା ସଫା ହେଇଛି, ତ ବହୁତ ସାରା ଜିନିଷ ସେପଟକୁ ନିଆହେଇଯାଇଛି। ଦେନ୍ ଆମର ଏଠି ଚେୟାର, ଟେବୁଲ୍ ଆଉ ବହୁତ ସାରା ସେପଟେ ଅଛି। ଏପଟେ ଅଲରେଡ଼ି ଦୁଇଟା ମେସିନ୍ ଏମିତି ଥୁଆ ହେଇଛି, ଲଗା ହେଇନି ପଟା ସହିତ। ତା ସହିତ ଆଉ ଗୋଟେ ସବୁ ହିଁ ସଫା କରାହେଇଛି। ଏଠି ମାମାଙ୍କ ବ୍ଲାକବୋର୍ଡ଼, ମାମା ପିଲାମାନଙ୍କୁ ବୁଝାନ୍ତି। ଆଉ ପିଲାମାନେ ପ୍ରାୟ ଚେୟାରରେ ତ ବସନ୍ତି, ଆଇଦର ମ୍ୟାଟ୍ ତଳେ ପଡ଼େ, ହୋଲ୍ ରୁମ୍ରେ ପିଲା ବସିଥାନ୍ତି। ଦେନ୍ ସେପଟ ରୁମ୍, ତାପରେ ଆଉ ଗୋଟେ ଡୋର୍ ଅଛି। ଆଉ ଗୋଟେ ଡୋର୍ ଓପନ୍ କଲେ ଆସୁଛି ଆମର, ମାନେ ଏ ଘର ଏବେ ଫୁଲ୍ଲି ମାନେ ତଳ ହେଇଯାଇଛି, ବାସ୍ ତା ଦେହରେ ଆଉ ଯାହା ସବୁ ଆସେସରି ଲାଗିବାର ଅଛି ସେଗୁଡ଼ା କମ୍ପ୍ଲିଟ୍ ହେଇନି, କାମ ଚାଲିଛି ଏବେ ବି। ତ ଏଠି ଗୋଟେ ବେସିନ୍, ମିରର୍, ତା ସହିତ ଏଠି ର୍ୟାକ୍ ଗୁଡ଼ା କରାହେଇଛି କିଛି ଜିନିଷ ରଖିବା ପାଇଁ, ଯେଉଁଗୁଡ଼ା କି ଏବେ ଠିକ୍ସେ ସେ ରଖା ହେଇପାରିନି। ଏପଟେ ଗୋଟେ ମେସିନ୍ ଅଛି ଆଣ୍ଡ ଗୋଟେ ବହୁତ ବ୍ୟୁଟିଫୁଲ୍ ସା ଜିନିଷ ଆପଣଙ୍କୁ ମୁଁ ଆଜି ଦେଖାଉଛି। ଦେଖନ୍ତୁ, ଏଇଟା ତ ଏବେ ବହୁତ ହି ମାନେ ଅସନା ହେଇଗଲାଣି, ତଥାପି ଦେଖାଉଛି। ଏ ଡଲ୍ଟା ଦେଖୁଛନ୍ତି? ଏ ଡଲ୍ଟା ମୁଁ କରିଥିଲି ମୋର ଗୋଟେ ଏକ୍ଜିବିସନ୍ରେ, ଆମର କଲେଜରେ ହେଉଥିଲା ୱେଷ୍ଟ ପ୍ରଡ଼କ୍ଟ ମ୍ୟାନେଜମେଣ୍ଟ। ତ ତା ଉପରେ ତୁମକୁ କିଛି ନା କିଛି ବନେଇବାର ଅଛି, ୱେଷ୍ଟ ପ୍ରଡ଼କ୍ଟକୁ ନେଇକି କ'ଣ ବନେଇ ପାରିବେ। ତ ମୁଁ ବହୁତ ହି କମ୍ ସମୟ ଭିତରେ, ମାନେ ସମସ୍ତଙ୍କୁ 2 ସପ୍ତାହ ପୂର୍ବରୁ ସମସ୍ତଙ୍କୁ ଜଣା ହେଇଥିଲା, କିନ୍ତୁ ସେତେବେଳେ ମୋର ଗୋଟେ ପ୍ରୋଗ୍ରାମ୍ ଥିଲା ଯେଉଁଥିପାଇଁ ମୁଁ ବହୁତ ହି ବିଜି ଥିଲି, ମୁଁ ଜମା ବି ଧ୍ୟାନ ଦେଇନଥିଲି, ଭାବୁଥିଲି କି ନାଇଁ ପାର୍ଟିସିପେଟ୍ କରିବିନି। କିନ୍ତୁ ଲାଷ୍ଟ ଟାଇମ୍ ମୋ ମନକୁ ଆସିଲା ଯେ କ'ଣ ମୁଁ କିଛି ବି କରିପାରିବିନି। ତ ସେତେବେଳେ ମୁଁ ଗୋଟେ ମାଜା ବୋଟଲ ତା'ର ତା ଫୁଲ୍ ବଡ଼ିଟା ହିଁ ସେଇଆ। ଉପରେ ମୁଁ ଭିତରେ ବାଲି ଭର୍ତ୍ତି କରି କ୍ୟାପ୍ଟା ଦେଇଦେଲି। ଦେନ୍ ଗୋଟେ ଡଲ୍, ଗୋଟେ ମୋର ୱେଷ୍ଟ ମାନେ ନଷ୍ଟ ହେଇଥିଲା ଗୋଟେ କଣ୍ଢେଇଟେ ପୁରା, ତ ତାର ମୁଣ୍ଡଟାକୁ ଆଣିକି ମୁଁ ଆ ଉପରେ ଲଗେଇ ଦେଇଥିଲି। ଆଉ ଦେନ୍ ଏଠି ମୁଁ ତାକୁ କେନ୍ କେନ୍ ଲଗେଇକି ଆମର ଯେଉଁ କପଡ଼ା ସବୁ ଥାଏ, ମୁଁ ତା ଦେହରେ ଗୋଟେ ଶାଢ଼ୀ ବନେଇ ଦେଇଥିଲି। ଆଉ ଏଇଟା ଏଇ ଯେଉଁ ହାତଟା ଦେଖୁଛନ୍ତି, ଆ ଭିତରେ ଗୋଟେ ମୁଁ ମ୍ୟାଗିର ଗୋଟେ ଡବାଟେ ରଖିଥିଲି, ଯେଉଁଥିରେ କି ଆପଣ ଡଷ୍ଟବିନ୍ ଭାବେ ୟୁଜ୍ କରିପାରିବେ, ଆଇଦର ଆପଣ ତାକୁ ଗୋଟେ ପେନ୍ ଷ୍ଟାଣ୍ଡ ଭାବେ ୟୁଜ୍ କରିପାରିବେ, ଯେଉଁଟାକି ବହୁତ ଇନୋଭେଟିଭ୍ ଥିଲା। ଏବେ ତ ମାନେ ଏଇଟା ବହୁତ ଅସନା ହେଇଗଲାଣି, କିନ୍ତୁ ସେତେବେଳେ ବହୁତ ହି ସୁନ୍ଦର ଦେଖାହେଉଥିଲା। ମାନେ ଭାଗ୍ୟକୁ ମୁଁ ସେଥିରେ ଥାର୍ଡ଼ ପ୍ରାଇଜ୍ ପାଇଥିଲି। ଆମର ହେଉଥିଲା +3 first year, second year and third ଇୟର୍ଙ୍କ ଭିତରେ କମ୍ପିଟିସନ୍। ତ ଏଇ ଯେଉଁ ଝୁମରଟା ଆପଣ ଦେଖୁଛନ୍ତି, ଏଇଟା ବି ପିଲାମାନେ ବନେଇଛନ୍ତି। ବହୁତ ହି ପିଲା ଆସୁଛନ୍ତି ଯେଉଁମାନଙ୍କର ବହୁତ ସାରା କ୍ରିଏଟିଭିଟି ଅଛି, ଏତେ ସୁନ୍ଦର ଆଇଡ଼ିଆ, ଆପଣ ଭାବି ବି ପାରିବେନି। ବହୁତ ହି ଖୁସି ଲାଗେ ସେମାନଙ୍କ ସହିତ ଯେତେବେଳେ ମୁଁ କଥା ହୁଏ ମାମାଙ୍କ ଷ୍ଟୁଡ଼େଣ୍ଟମାନଙ୍କ ସହିତ। ବହୁତ କିଛି ଜାଣିଛନ୍ତି। ଆଉ ପାଠ ପଢ଼ା ସରିଲା ପରେ ପିଲାମାନେ ଯାହା +3 ସରିଗଲା, ଘରେ ବାପା ମା' କୁହନ୍ତି ସରିଲା ତ ମ୍ୟାରେଜ୍ କରିଦେବା, ଇଏ କରିଦେବା। ବଟ୍ ବହୁତ ତା ଭିତରେ ପିଲା ଆସୁଛନ୍ତି ଏଠିକି ଯେ ବହୁତ ଖୁସିରେ ଆସୁଛନ୍ତି ଯେ ଆମେ ନାଇଁ, ଆମକୁ କିଛି ଗୋଟେ ଶିଖିବାର ଅଛି, ଆମେ ଏତେ ଟଙ୍କା ଦେଇକି ଡ୍ରେସ୍ ତିଆରି କରୁଛୁ, ତା ଅପେକ୍ଷା ଆମେ କ'ଣ ପାଇଁ ନ ଶିଖିବୁ? ତ ସେମାନେ ବହୁତ ହି ବଢ଼ିଆ, ମାନେ ଏତେ ଭଲ ଭଲ ପାଠ ପଢ଼ିକି MBA କରିକି ଆସୁଛନ୍ତି ପିଲା ଶିଖିବା ପାଇଁ, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା। ମାମା ସବୁବେଳେ କୁହନ୍ତି, କୌଣସି କାମ ଛୋଟ ନୁହଁ, କୌଣସି ଜିନିଷ କେବେ ଭାବିବୁନି ଯେ ତୁ ଶିଖି ଦେଇଛୁ, ସବୁବେଳେ ଶିଖିବାକୁ ଚେଷ୍ଟା କର। ହଁ, ମୁଁ କମ୍ପ୍ଲିଟଲି ଶିଖିପାରିନି, କିନ୍ତୁ ମୁଁ ବନେଇ ପାରିବି। ମାନେ ଆନୁମାନିକରେ ମୁଁ କିଛି ନା କିଛି ବନେଇଦିଏ। ମୁଁ ବେଶୀ କରି ମୁଁ ବାର୍ବିକି ବହୁତ ଭଲ ପାଏ। ମୋର ଗୋଟେ ବାର୍ବି ଅଛି, ତ ମୁଁ ତା ପାଇଁ ବହୁତ ସାରା ଡ୍ରେସ୍ ବନାଏ। ଏମିତିକି ମୋ ଡ୍ରେସ୍ର ଫିଟିଂ ଆଇଦର ସେଗୁଡ଼ା ମୁଁ ଆରାମସେ କରିନିଏ। ଭାଣିଜୀ ଯେଉଁଠି ନା ଝିଆରୀ ତୁମର? ମୋର ଗୋଟେ ଝିଆରୀ ମାଉସୀରୁ, ମାଉସୀ ବି ନୁହଁ ତୋର, କ'ଣ ତୋର?
ହଁ।
ମାଉସୀ ନା? ହଁ, ଝିଆରୀ ମାଉସୀରୁ ବହୁତ ବଡ଼ ଦେଖାଯାଉଛି, କିନ୍ତୁ ଇଏ ମୋ ଭାଇ କ୍ଲାସ୍ର, ମୋ ଝିଆରୀ ହେବ। ସିଏ ବି ଆସିଛି। ମାମା ଦିଦି କ'ଣ କରୁଛନ୍ତି, ମୁଁ ଯାଉଛି ଟିକେ ସାହାଯ୍ୟ କରିଦେବି। ତ ଆମେ ଦୁଇ ଜଣ ବି ଲାଗି ପଡ଼ିବୁ ଆମ କାମରେ। ଆଉ ମୋ ଭାଇ ସେପଟେ ବାହାରେ ତାର କ'ଣ କଦଳୀ ଗଛ ପୋତାପୋତି କରି ସିଏ ତାର ରେଡ଼ି ହେଇ, ରେଡ଼ି ତ ହେଇନି, ସେ ତାର କଦଳୀ ଗଛ ପୋତାପୋତି କରୁଛି ଆଉ ତା କାମ। ତ ମୁଁ ଏବେ ଯାଉଛି ମୁର୍ଜ ପକେଇବି। ଆଉ ସିଏ ବି ଟିକେ ପଳେଇ ଆସିଲା, ଯାହା ହଉ ମୋତେ ବଢ଼ିଆ ହେଲ୍ପ ମିଳିଯିବ। ଆମେ ଦୁଇ ଜଣ ମିଶିକି ଏବେ ବହୁତ ସାରା କାମ ସାରିଦେବୁ, ତାପରେ ପିଲାମାନେ ଆସିବେ।
I have potential to disappear. Yeah, have potential to disappear. The night is perfect for crying out loud. Late night, and you don't take me no call. Alright, I'm gonna act on my own. Yeah, have potential to disappear.
ଇଏ କଣ ଆଇଲାନି? ମାମା ଅଛନ୍ତି।
ହେଲା, ସେଇଟା ସେ ମଝିରୁ ମାରିଦେଲେ ସେଇଟା ଆଡ଼ଜଷ୍ଟ ହେଇଯିବ, ଏଇଟା ବି ହେଇଯିବ।
My own.
କୋଉଠି ହୋମୱାର୍କ ଦଉନା, ମନ୍ତ୍ର ଜଣାମ ଦିବ। ହଁ।
ସେ ଥାକରେ ଅଛି।
ମାନେ ଶୋଇକି ତାପରେ କପଡ଼ା ପୁରା ବାନ୍ଧି ପକେଇଛି। ଆରେ ଏମିତି
ସଂସ୍ଥାପନ ସନ୍ନିଧାନ ସନ୍ନିବୋଧନ କଲିକରଣ ସମ୍ମୁଖୀକରଣ ଭୂଦୟାନ ଶିରସ୍ୱାସିକାବଟ ନେତ୍ରାବଟ କରଧର ଗୋଷ୍ଠାଭ୍ୟମତ୍ରାୟ ବଡ଼ ଚତୁର୍ଧାମଦେ ଆସନ ନମଃ ଚତୁର୍ଧାମଦେ। ନମସ୍ତେ। କାକଟପୁରବାସିନ ମଙ୍ଗଳାଦେବୀ ସ୍ୱାହା, ମଙ୍ଗଳାଦେବୀ ଶ୍ରୀକ୍ଷେତ୍ରବାସିନ ଗଣାଦେବୀ ସ୍ୱାହା, ଗଣାଦେବୀ ଶ୍ରୀକ୍ଷେତ୍ରବାସିନ ଅନ୍ନପୂର୍ଣ୍ଣାୟ ସ୍ୱାହା, ଅନ୍ନପୂର୍ଣ୍ଣାୟ ଶ୍ରୀକ୍ଷେତ୍ରବାସିନ ମହାଲକ୍ଷ୍ମୀ ଦେବୀ ସ୍ୱାହା, ମହାଲକ୍ଷ୍ମୀ ଦେବୀ ଶ୍ରୀକ୍ଷେତ୍ରବାସିନ ମଙ୍ଗଳାଦେବୀ ସ୍ୱାହା। ଲିଙ୍ଗରାଜେଶ୍ୱର ଦେବାୟ ସ୍ୱାହା, ଲିଙ୍ଗରାଜେଶ୍ୱର ଦେବାୟ ସ୍ୱାହା, କମଳେଶ୍ୱର ଦେବାୟ ସ୍ୱାହା, କମଳେଶ୍ୱର ଦେବାୟ।
କୋଲାବରେଟ୍ କରିଥାଉ। ଏଇ ଆସିଗଲା ଆମ ଗାଡ଼ି। ତୋର ନେ। ଏଇଟା ତମେ ନେଇନ।
ହଁ, ଯା।